ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପିପିଲିର ଫଳାଫଳ ଆସିଯାଇଛି, ବିଜୁ ଜନତା ଦଳ ଗଡ଼ ରକ୍ଷା କରିବାରେ ସକ୍ଷମ ହୋଇଛି ଏବଂ ଜୁନିୟର ମହାରଥୀ ପିପିଲି ଗଡ଼କୁ ଜିତି ନେଇଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ହାରିଛନ୍ତି, ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ହାରିଛନ୍ତି। ଏଠି ରୁଦ୍ର ପ୍ରତାପ ମହାରଥୀ ପାଖାପାଖି ଯଦି ଦେଖିବେ ଭୋଟ 20,916 ଖଣ୍ଡ ଏକ୍ଜାକ୍ଟ ଏତିକି ଭୋଟରେ ଜିତିଛନ୍ତି ଜୁନିୟର ମହାରଥୀ। ଯଦିଓ ବିଜୁ ଜନତା ଦଳର ଆକଳନ ଥିଲା ପୂର୍ବରୁ 30,000 ଭୋଟରୁ ଅଧିକରେ ଜିତିବେ, କିନ୍ତୁ 20,000ରୁ ଅଧିକ ଭୋଟରେ ଜିତିଛନ୍ତି। ରୁଦ୍ର ମହାରଥୀଙ୍କର ଭୋଟ ରହିଛି 96,972, ଆଶ୍ରିତ ପଟ୍ଟନାୟକ ପାଇଛନ୍ତି 76,056 ଏବଂ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର 4,261 ଖଣ୍ଡ ଭୋଟ ପାଇଛନ୍ତି। ଯଦି ଏହାକୁ ପ୍ରତିଶତରେ ଆପଣ ଆକଳନ କରିବେ, 42.04% ଭୋଟ ପାଇଛି ଭାରତୀୟ ଜନତା ପାର୍ଟି, ରୁଦ୍ର ପ୍ରତାପ ମହାରଥୀ ପାଇଛନ୍ତି 53.6% ଭୋଟ ଏବଂ କଂଗ୍ରେସ ପାଇଛି 2.36% ଭୋଟ। କିନ୍ତୁ ଯଦି ଆକୁ 2019ର ଭୋଟ ପ୍ରତିଶତରେ ଆପଣ ହିସାବ କରିବେ, ଏଠି କଂଗ୍ରେସ ଯେଉଁ 2.36% ଭୋଟ ଏଥର ପାଇଛି, ପୂର୍ବଥର ପାଇଥିଲା 5.63% ଭୋଟ, ଯାହା କଂଗ୍ରେସର ଭୋଟ ପ୍ରତିଶତ କମିଛି। ଯଦି ତାକୁ ଆଡ୍ ହେଇଥିବାର ହିସାବରେ ଦେଖିବେ, ଏଠି ରୁଦ୍ର ପ୍ରତାପ ମହାରଥୀ ଯେଉଁ ଭୋଟ ପାଇଛନ୍ତି 53.6% ଭୋଟ, ସିଏ ପୂର୍ବଥର ତାଙ୍କର ବାପା ପାଇଥିଲେ 50.66% ଭୋଟ। ଏଠି ଆଡ୍ ହେଇଛି ବିଜୁ ଜନତା ଦଳରେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଆଶ୍ରିତ ପଟ୍ଟନାୟକ ଯେଉଁ ଭୋଟ ପାଇଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ଭୋଟରେ ମଧ୍ୟ କିଛିଟା ପ୍ରତିଶତ ଆଡ୍ ହେଇଛି, 0.43% ଏଇଭଳି ପାଖାପାଖି କିଛି ଭୋଟ ସେ ପାଇଛନ୍ତି। ତେଣୁ ଏଭଳି ଏକ ଭାବରେ ବିଜୁ ଜନତା ଦଳ ଆଜିର ନିର୍ବାଚନକୁ ଜିତି ନେଇଛି, ପିପିଲିର ବାଇ ଇଲେକ୍ସନକୁ ଜିତି ନେଇଛି। ସ୍ୱତନ୍ତ୍ର ଭାବରେ ତାଙ୍କର ଗଡ଼ରେ ଦେଖାଦେଉଛି ଉତ୍ସବର ମାହୋଲ, ସେମାନେ ମଧ୍ୟ ସେଲିବ୍ରେସନ ମୋଡରେ ଅଛନ୍ତି ଏବଂ ଲଗାତାର ଭାବରେ ଯେଉଁ ଉପନିର୍ବାଚନ ଗୁଡ଼ିକ ଜିତିବାର ଯେଉଁ ଧାରା ଅବ୍ୟାହତ ମଧ୍ୟ ରଖିଛି ଏଠି ବିଜୁ ଜନତା ଦଳ। ଆଲୋଚନା କରିବା ସିଧାସଳଖ ଆଜି ଦିନ ତମାମ କାହିଁକି ହାରିଲେ, କ'ଣ ପାଇଁ ହାରିଲେ, କିଏ ଜିତିଲା, ଏ ତମାମ ବିଶ୍ଳେଷଣ ମଧ୍ୟ ହେଇଛି। କିନ୍ତୁ ଏଇ ଡିସ୍କସନଟି ମୁଁ ସ୍ୱତନ୍ତ୍ର ଭାବରେ ଏଇଆ ରଖିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ବିଜୟ ବା ଏଇ ଯେଉଁ ପିପିଲି ବାଇ ଇଲେକ୍ସନ, ଏଥିରେ ଭୋଟ ପ୍ରତିଶତ ବା ତମାମ ଯେଉଁ ଟ୍ରେଣ୍ଡ ରହିଛି, ୟାର ବାର୍ତ୍ତା ପ୍ରକୃତରେ ଆଗାମୀ ସମୟରେ କ'ଣ ରହୁଛି ଏବଂ ତମାମ ଓଡ଼ିଶାର ରାଜନୈତିକ ଭବିଷ୍ୟତରେ କ'ଣ ରହୁଛି, ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି, ନଳିନୀକାନ୍ତ ନାୟକ ଅଛନ୍ତି କଂଗ୍ରେସର ପ୍ରବକ୍ତା, ମ୍ୟାଡାମ ସୋନାଲି ସାହୁ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଲଳିତ ମିଶ୍ର ଅଛନ୍ତି ରାଜନୈତିକ ସମୀକ୍ଷକ। ସମସ୍ତଙ୍କୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡାମ, କ'ଣ ବାର୍ତ୍ତା ପିପିଲିର ରହିବ ଆପଣଙ୍କ ମତରେ? ଭାରତୀୟ ଜନତା ପାର୍ଟି ଏଠି ହାରିଯାଇଛି, କିନ୍ତୁ ଭୋଟ କିଛି ଅଧିକ ପାଇଛି। ଯଦି ଭୋଟ ପ୍ରତିଶତରେ ଦେଖିବେ, ମାତ୍ର କିଛି ପ୍ରତିଶତ ବା ଦଶମିକ କିଛି ପ୍ରତିଶତ ବଢ଼ିଛି।
ଆଜି ବିଜୁ ଜନତା ଦଳର ବିଜୟ ପାଇଁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ। ମୁଁ ଭାବୁଛି ଆଜି ରାତିରେ ନିଶ୍ଚିତ ରୂପେ ପାର୍ଟିର ଆସର ଜମିବ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଏବଂ ତା ନିଶ୍ଚିତ ତାଙ୍କୁ ଖୁସି ଦେଇଥିବ।
ଆଚ୍ଛା, ହୁଁ
ଦ୍ୱିତୀୟ କଥା ହେଲା, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ତମାମ ବିଷୟକୁ ନେଇକି ଆଲୋଚନା କରିଛେ, ପିପିଲି ଇଲେକ୍ସନ ପୂର୍ବରୁ ସମସ୍ୟା, ବିକାଶ, ଏ ସମସ୍ତ କଥାକୁ ନେଇକି ଆମେ ଆଲୋଚନା କରିଛେ, ସୁବିଧା ଅସୁବିଧା, ଲୋକଙ୍କର ସମସ୍ୟା, ମୌଳିକ ସୁବିଧା, ଏ ତମାମ ଘଟଣାକୁ ନେଇକି ଆଲୋଚନା କରିଛେ। କିନ୍ତୁ ବାସ୍ତବ କଥାଟି ଯେତେବେଳେ ଆମେ ଆଜି ପୋଷ୍ଟମର୍ଟମ କରିବାକୁ ବସିଛେ, ମୁଁ ଛୋଟିଆ କଥାଟେ କହିଦେଉଛି ଯେ ଏଇ 2019 ନିର୍ବାଚନରେ ଆମ ପ୍ରତିନିଧି ଆଶ୍ରିତ ପଟ୍ଟନାୟକ 72,731 ଖଣ୍ଡ ଭୋଟ ପାଇଥିଲେ।
ହୁଁ ହୁଁ ହୁଁ
ଆଜିକା ଡେଟ୍ରେ 76,056 ଖଣ୍ଡ ଭୋଟ ପାଇଛନ୍ତି।
ହୁଁ
ତା ଅର୍ଥାତ୍ ଆମେ ବଢ଼ିଛୁ। ମୁଁ ଦ୍ୱିପହରେ ମଧ୍ୟ ଯେତେବେଳେ ଡିବେଟ୍ରେ ବସିଥିଲି କହିବି ସେ ବାବଦକୁ ଆସିବି ମଧ୍ୟ।
କିନ୍ତୁ ମ୍ୟାଡ଼ାମ, ପୋଲିଂ ବି ଅଧିକ ହେଇଛି, ଏକଥା ବି ଆପଣ ଜାଣିଥିବେ। ହୁଁ
ଅର୍ଥାତ୍ ଆମେ 3325 ଖଣ୍ଡ ଭୋଟ ଆମେ ଆଗେଇଛୁ, ମାନେ ଆଗେଇଛୁ ନୁହେଁ, ଆମେ ପାଇଛୁ, ଅଧିକା ପାଇଛୁ ଯଦି ଆପଣ ତୁଳନାତ୍ମକ ଦୃଷ୍ଟିରେ ଦେଖିବେ।
ହୁଁ
ସେ ପରିମାଣରେ ଯଦି ବିଜୁ ଜନତା ଦଳରେ ଦେଖିବେ, ସେମାନେ ମଧ୍ୟ 8454 ଖଣ୍ଡ ଭୋଟ ପାଇଛନ୍ତି।
ଏକଦମ।
ପ୍ରଶ୍ନ ଉଠୁଛି ଯେ 9000 ଆମେ ଯେଉଁ ମାନେ ସନ୍ଦେହ ପ୍ରକଟ କରୁଥିଲୁ, ଯେଉଁ ଆମ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ କଂଗ୍ରେସ ତାର ଭୋଟକୁ ବଞ୍ଚେଇକି ରଖିପାରିବ ତ, ଆଜି ସେ କଥା କ୍ଲିଅର ହେଇଯାଇଛି।
ହୁଁ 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 କିନ୍ତୁ କଂଗ୍ରେସ ଯଦି ସେତିକି ଭୋଟ ପାଇଥାନ୍ତା, ଆପଣ କ'ଣ ଜିତିଥାନ୍ତେ କି?
ଯେଉଁ ଆକଳନ ଆମେ ଦେଖନ୍ତୁ, ଆପଣ ଟିକେ ପୂର୍ବରୁ କହିଲେ ନା ଆଉ 2% ପୁଣି ଭୋଟ ବଢ଼ିଛି, ସେ ଭୋଟ ତାହେଲେ କ'ଣ ପାଇନଥାନ୍ତା?
ହୁଁ ନାଇଁ, କଂଗ୍ରେସ ଯୋଉ 2019ରେ ଯେତିକି ପ୍ରତିଶତ ଭୋଟ ପାଇଥିଲା, ଯଦି ସେତିକି ବି ପାଇଥାନ୍ତେ, ଆପଣ କ'ଣ ଜିତିଥାନ୍ତେ କି?
ଯଦି ଠିକ୍ ଭାବରେ ଯଦି ଠିକ୍ ଭାବରେ ଯଦି ଦେଖନ୍ତୁ, ଯଦି କଂଗ୍ରେସ ଠିକ୍ ଭାବରେ ନିର୍ବାଚନ ଲଢ଼ିଥାନ୍ତା ତାହେଲେ ଆଜି ତାର ଦୁରବସ୍ଥା ହେଇନଥାନ୍ତା।
ହୁଁ
ଆଜି 2%କୁ ଖସି ଆସିଛି, 5569 ଖଣ୍ଡ ଭୋଟ ମାଇନସରେ ଅଛି। ଆପଣ ଏହାର ମାନେ କ'ଣ କରୁଛନ୍ତି?
ହୁଁ
ତେବେ ଭୋଟ କାହା ପାଖକୁ ଗଲା?
ହୁଁ
ଆପଣ ବେଶ ଭଲ ଭାବେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଜାତୀୟ କଂଗ୍ରେସ ଇଏ ଉଭୟ ଦଳ ହେଉଛନ୍ତି ପାରମ୍ପରିକ ଶତ୍ରୁ।
ହୁଁ
ଇଏ ଭୋଟ ତ ଯିବ ନାହିଁ କେବେ ବି, ଭାରତୀୟ ଜନତା ପାର୍ଟିକୁ ଯିବନି କଂଗ୍ରେସ ଭୋଟ, ତେବେ ଗଲା କୋଉଠି?
ହୁଁ ହୁଁ କିନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ।
ଏ ତ ଥୁଆ ହେଇଛି ଆପଣଙ୍କ ପାଖରେ। ଦ୍ୱିତୀୟ କଥା ଅବିନାଶ ବାବୁ, ମୁଁ ଏଠି ଗର୍ବର ସହିତ କହୁଛି ଆଉ ଦୃଢ଼ତାର ସହିତ କହୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିରୋଧୀ ଦଳ ହିସାବରେ ଯେଉଁ ମାନେ ସାଲିସ ବିହୀନ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା କଥା, ଆମେ ଲଢ଼ିଛୁ।
ହୁଁ ହୁଁ ହୁଁ
ଏବଂ ମୁଁ ମାନେ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଦେଉଛି, ଆପଣ ଯେଉଁ ଜନମତ କାହା ସପକ୍ଷରେ ଯିବା କହୁଛନ୍ତି ନା, ଇଏ ଜନମତ ନୁହଁ, ଇଏ ଅର୍ଥମତ। ଇଏ ସପକ୍ଷରେ ଗଲେ ବିପକ୍ଷରେ ଗଲେ କିଛି ଫରକ ପଡୁନି। କିନ୍ତୁ ଏକଥା ସତ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଇଏ ହେଉଛି ସରକାରୀ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି। ଏ ବିଲକୁଲ ବି ଉତ୍ସାହିତ ହେବା ଆବଶ୍ୟକତା ନାହିଁ।
କିନ୍ତୁ ମ୍ୟାଡାମ, ମୁଁ ଖାଲି ଭୋଟ ପ୍ରତିଶତର ହିସାବଟେ କହୁଛି।
ଆଜି ମଧ୍ୟ
ଆପଣ ଦେଖନ୍ତୁ, ପିପିଲିରେ ବିଜୁ ଜନତା ଦଳ ପାଖାପାଖି 50% ଭୋଟ ପାଉଥିଲା, ତା ଭୋଟ ରହିଥିଲା।
ବିଲକୁଲ
ଆପଣ 2014କୁ ଚାଲିଯାଆନ୍ତୁ, ଆପଣ ପାଖାପାଖି 4% 5% ଭୋଟ ପାଉଥିଲେ, କିନ୍ତୁ 2019ରେ ଆପଣଙ୍କ ଭୋଟ ପ୍ରତିଶତ 41 ପାଖାପାଖି ପଳେଇ ଆସିଲା। କିନ୍ତୁ କଂଗ୍ରେସ ଯେଉଁ ଭୋଟଟି ପାଉଥିଲା, ଆପଣ ସେଇ ଭୋଟଟି ଆପଣଙ୍କ ପାଖକୁ ପଳେଇ ଆସିଲା। ଏବେ କଂଗ୍ରେସ 5% ପାଇଥିଲା, ସିଏ ପଳେଇ ଆସିଲା 2-3%କୁ। ତ ତା ଭୋଟର ମାର୍ଜିନ କ'ଣ ଆପଣ ଜିତି ଯାଇଥାନ୍ତେ କି?
ଆପଣଙ୍କ ପ୍ରଶ୍ନର ଉତ୍ତର ଦୁଇଟି କଥା। ଗୋଟିଏ କଥା ହେଉଛି 2% ମତଦାନ ବଢ଼ିଛି ଏକ, ଦ୍ୱିତୀୟ କଥା ହେଉଛି କଂଗ୍ରେସ ତା ଭୋଟ ରଖିବାରେ ସକ୍ଷମ ହେଇନି।
ହୁଁ ହୁଁ
ଏ ଦୁଇଟି ଯାକକୁ ଯଦି ଆପଣ ବିଶ୍ଳେଷଣ କରିବେ, ଆପଣଙ୍କ ପାଖରେ ମଧ୍ୟ ପୁରା କ୍ଲିଅର ପିକ୍ଚର ରହିବ ଯେ ଭୋଟ କୁଆଡ଼େ ଯାଇଛି।
ହୁଁ ହୁଁ ହୁଁ
ଆମେ ବିଲକୁଲ ବି ଚିନ୍ତିତ ନୁହଁ, ବ୍ୟଥିତ ନୁହେଁ।
ନାଇଁ, କଂଗ୍ରେସ ଭୋଟ ତ ଆପଣ ନେଇଯାଇଛନ୍ତି।
ଏକଥା ସତ, ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଗତ ଥର ଅପେକ୍ଷା ନିଶ୍ଚିତ ରୂପେ ଏଥରକ ଭଲ କରିବୁ।
ହୁଁ
ଏଠି ଆମେ ଏଠି ସରକାରରେ ନାହୁଁ କି ପିପିଲିରେ ଆମେ ମାନେ ଆମର ସେଠି ଆମେ କ୍ଷମତାରେ ନଥିଲୁ ଯେ କିଛି ଗୋଟେ ଚାଲିଯିବ, ସେ ଆମର ଭୟ ଥିଲା।
ହୁଁ ଠିକ ଅଛି, ମୁଁ ନଳିନ ବାବୁଙ୍କ ପାଖକୁ ଆସୁଛି। ନଳିନ ବାବୁ, ପିସିସି ସଭାପତିଙ୍କୁ ଧନ୍ୟବାଦ ଦଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଜିତାପଟ ପାଇଁ, କିନ୍ତୁ ରେକର୍ଡ ଯାହା ଦେଖାଉଛି ଯେ ଆପଣ ଯେତିକି ଭୋଟ ପ୍ରତିଶତ ପାଉଥିଲେ, ଯୋଉ ଭୋଟ ଗୁଡ଼ିକ ଯାଇଛି, ଆପଣଙ୍କ ଭୋଟ ପୁରା ଅଜାଡ଼ି ହେଇଯାଇଛି ଭାରତୀୟ ଜନତା ପାର୍ଟି ପାଖରେ 2019ରେ, କିନ୍ତୁ ଯଦିଓ ଏବେ ଆପଣ 3% କମିଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରର ଗୋଟେ ପର୍ବ ହେଉଛି ନିର୍ବାଚନ।
ହୁଁ
ନିର୍ବାଚନ ସମୟରେ ପିପିଲିବାସୀ ତାଙ୍କର ମତାମତ ସାବ୍ୟସ୍ତ କଲେ ଏବଂ ଏବେ ପିକ୍ଚର ପୁରା କ୍ଲିଅର ହେଇଗଲା କି ଯେହେତୁ ସେ ବିଜୁ ଜନତା ଦଳକୁ ସେମାନେ ତାଙ୍କର ମତାମତ ଦେଇଛନ୍ତି, ସପକ୍ଷରେ ମଧ୍ୟ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଯେ ମାନ୍ୟବର ରୁଦ୍ରପ୍ରତାପ ମହାରଥୀ ସେଠୁ ବିଧାୟକ ଭାବେ ଜିତିଛନ୍ତି।
ହୁଁ
ସେ ଯେଉଁ କଥା ମଧ୍ୟ କହୁଥିଲେ କି ସେ ଯେଉଁ ତାଙ୍କ ବାପାଙ୍କର ଆଶାକୁ ପୂରଣ କରିବେ, ବହୁତ 21 ବର୍ଷର ନିରଙ୍କୁଶ ସରକାର, ବାରମ୍ବାର ମନ୍ତ୍ରୀ, ରାଜ୍ୟରେ ମନ୍ତ୍ରୀ, ବଡ଼ ବଡ଼ ବିଭାଗର ମନ୍ତ୍ରୀ ହେଇଥିଲେ, ଯଦି ସେ କିଛି ବିକାଶ ସେଇ ଢଙ୍ଗରେ କରିନାହାନ୍ତି, ବିକାଶକୁ ତ୍ୱରାନ୍ୱିତ ଭାବେ କରିନାହାନ୍ତି, ତେଣୁ ମୁଁ ତାଙ୍କର ଠାରୁ ଆଶା କରିବି ସେ ତୁରନ୍ତ ସେ ବିକାଶ ଦିଗକୁ ଅଗ୍ରସର ହେବେ।
ହୁଁ
ଦ୍ୱିତୀୟ କଥା ଯେଉଁଠୁ ସୋନାଲି ମ୍ୟାଡ଼ାମ୍ କହିଲେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କି କଂଗ୍ରେସକୁ ଦୋଷ ଲଦିବା, ସେଇଟା ଗୋଟେ ପ୍ରକ୍ରିୟା।
ହୁଁ
ଆମର ଭୋଟ ସେୟାର କାହିଁକି କମିଲା, ଆମେ କ'ଣ ପାଇଁ କମିଲୁ, ଆମର ଯେତିକି ପରସେଣ୍ଟ ଭୋଟ ଡିକ୍ରିଜ୍ କାହିଁ ହେଲା, ସେଇଟା ଆମ ବିଷୟରେ ଆମେ ଆତ୍ମମନ୍ଥନ କରିବୁ।
ନାଇଁ, ସେମାନେ କହୁଛନ୍ତି you people are managed by BJD.
ମୁଁ କହିସାରେ ଟିକେ, ମୁଁ କହିସାରେ, ସେଇଟା ଆମେ ଆତ୍ମମନ୍ଥନ ଆମେ କରିବୁ, ଆମେ ଚିନ୍ତନ କରିବୁ।
ହୁଁ
କିନ୍ତୁ ବିଜେପିର କ'ଣ ପାଇଁ ଅସୁବିଧା ହେଉଛି? ଆପଣ 2000 ମସିହାରୁ 2009 ମସିହା ଯାଏ ଆପଣ ସରକାର ଥିଲେ ଗଠବନ୍ଧନରେ, ଆପଣଙ୍କର ଯେତେବେଳେ ରାଜ୍ୟସଭା ଏମପି ଏଠୁ ଜିତିବାର ଥିଲା, ଆପଣ ସେତେବେଳେ ବିଧାୟକ ମାନଙ୍କର ଭୋଟ ଦରକାର ପଡ଼ୁଥିଲା ବିଜୁ ଜନତା ଦଳର, ସଂସଦରେ ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ଆପଣଙ୍କୁ ବିଜୁ ଜନତା ଦଳ ସପୋର୍ଟ କରୁଛି।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ଆପଣ ଏଠି ଦେଖିବେ, ଯେତେବେଳେ ବଡ଼ ବଡ଼ ଦୁର୍ନୀତି ଆସେ, ସେତେବେଳେ ସିବିଆଇ ଆସେ, ସେସବୁ ଯେତେବେଳେ ଆପଣଙ୍କୁ କିଏ ସମର୍ଥନ ଦିଏ? ବିଜେଡ଼ିକୁ ବିଜେପି ଦିଏ।
ହୁଁ
ତେଣୁ ଇଏ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସେମାନେ ଆଜି ହତୋତ୍ସାହିତ ହେଉନାହାନ୍ତି କ'ଣ ପାଇଁ ମୁଁ ସେଇଟା କହିପାରିବିନି, କିନ୍ତୁ ସେମାନେ ତାଙ୍କର କ'ଣ ଅସୁବିଧା ରହିଲା ସେମାନେ ତାକୁ ତର୍ଜମା କରିବା ଦରକାର।
ହୁଁ
କିନ୍ତୁ କଂଗ୍ରେସ ପାର୍ଟିକୁ ଏମିତି କହିବା ଉଚିତ ନୁହେଁ ବୋଲି ମୁଁ ଅନୁଭବ କରୁଛି।
ହୁଁ
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ପାର୍ଟି ତାର ଯାହା ବି ଅସୁବିଧା ଥିଲା, ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ବେରୋଜଗାରୀ ହେଉ, ଦରଦାମ ବୃଦ୍ଧି ହେଉ କେନ୍ଦ୍ର ସରକାରଙ୍କ ଉପରେ, ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉ, କିମ୍ବା ପିପିଲିରେ ଯଦି ଦେଖିବେ ସାଧାରଣତଃ ଏ ଫୋନିର ଅସୁବିଧା, ଘର କଚା ଘର ଅଛି, ଫୋନିରେ କିଛି ଘର ମିଳିନାହିଁ, ତାପରେ ଶୀତଳ ଭଣ୍ଡାର କଥା ଦେଖିବା, ବେରବୋଇ କଥା ଦେଖିବା, ଗତକାଲି ଥିଲା ଆମର ବାପୁଙ୍କର ଜନ୍ମଦିନ, ତାପରେ ଯଦି ଦେଖିବା ଶୀତଳ ଭଣ୍ଡାର ଚାନ୍ଦୁଆ କଥା ଦେଖିବା, ଏସବୁ ଯେଉଁ ଯେତିକି ମାତ୍ରାରେ ବିକାଶର ତ୍ୱରାନ୍ୱିତ ହୋଇନଥିଲା ବୋଲି ଆମେ ଅନୁଭବ କଲୁ ଏବଂ ଲୋକଙ୍କ ପାଖରେ ମଧ୍ୟ ସେ ମେସେଜ ଥିଲା।
ହୁଁ
ତେଣୁ ଆମେ ସେଇ ଜାଗାକୁ ନେଇ ଆମେ ଲୋକଙ୍କ ପାଖରେ ଯାଇଥିଲୁ।
କିନ୍ତୁ ମୁଦ୍ଦା ଧରିଲାନି।
କିନ୍ତୁ ଯଦି ଆପଣ ଲକ୍ଷ୍ୟ କରିବେ 2019 ମସିହାରେ କ'ଣ ହେଇଥିଲା, ବିଜୁ ଜନତା ଦଳ ସେଠି ଜିତାପଟ କରିଥିଲା ଏବଂ ବିରୋଧରେ କିଏ ଥିଲେ? ବିଜେପି ଥିଲା। ଆମେ ତୃତୀୟ ସ୍ଥାନକୁ ଖସି ଆସିଥିଲୁ। ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ଶେଷ ସମୟରେ କ୍ୟାଣ୍ଡିଡେଟ୍ ହେଲେ, କାହିଁକିନା ଯୁଧିଷ୍ଠିର ସାମନ୍ତରାୟଙ୍କ ଯଦି ଆପଣ ଲକ୍ଷ୍ୟ କରିବେ ସେ ନିର୍ବାଚନ ଲଢ଼ିଲେ ନାହିଁ, ତେଣୁ ଆମେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ସେଠି ଦେଲୁ ଅଜିତ ଭାଇଙ୍କୁ। କିନ୍ତୁ ଯେତେବେଳେ ଅଜିତ ଭାଇଙ୍କର ଅକାଳ ବିୟୋଗ ଘଟିଲା, ସେ ସମୟରେ ତାଙ୍କର ଯେଉଁ ଶୂନ୍ୟସ୍ଥାନଟା ରହିଲା, ପୁଣି ସଡନ୍ ଆମେ ବିଶ୍ୱକେଶନ ଭାଇଙ୍କୁ ଉତାରିଲୁ। ସେ ଜଣେ ଆଜ୍ଞା, ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ବିଶ୍ୱକେଶନ ଭାଇ ଆଜ୍ଞା ଜଣେ ନିର୍ବିବାଦୀୟ ନେତା, ତାଙ୍କର କୌଣସି ବିବାଦ ନାହିଁ, ଗୋଟେ ସ୍ୱଚ୍ଛ ନିର୍ମଳ ଚେହେରା, ଗ୍ରାଉଣ୍ଡ ଲେବୁଲର ଲିଡର। ସେ କୌଣସି ବାପାଙ୍କ ପରବର୍ତ୍ତୀ ପିଢ଼ି ହେଇକି ରାଜନୀତିକି ଆସିନାହାନ୍ତି, ସେ ଜଣେ କଂଗ୍ରେସ ପାର୍ଟିର ଜଣେ ସିପାହୀ, ତେଣୁ ସେ ଲଢ଼ିଲେ।
ହୁଁ ହୁଁ
ଏବଂ ଏଇଟା ମଧ୍ୟ କହିବି, ଉପନିର୍ବାଚନରେ ସାଧାରଣତଃ ଆପଣ ଯଦି ଲକ୍ଷ୍ୟ କରିବେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଲକ୍ଷ୍ୟ କରିବେ, ପାଖାପାଖି ମ୍ୟାକ୍ସିମମ୍ ଅତାବିରାକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ସରକାରୀ ଦଳ ପକ୍ଷରେ ଯାଏ, ସରକାରୀ ଦଳର ପ୍ରଭାବ ରୁହେ, ତାଙ୍କର ମେସିନାରୀ ଅଛି।
ହୁଁ
ଏସବୁ ଜିନିଷକୁ ଯଦି ଦିଗକୁ ଲକ୍ଷ୍ୟ କରିବା, ଏଇଟା ସତ୍ୟ ଯେ କଂଗ୍ରେସର ଭୋଟ ପରିମାଣ କମିଛି। କ'ଣ ପାଇଁ କମିଛି ଆମେ ସେଟାକୁ ଆତ୍ମଚିନ୍ତନ କରିବୁ।
ଓକେ, ସଞ୍ଜୟ ବାବୁ, ଆପଣ କୁହନ୍ତୁ ଯେ ଆପଣ କଂଗ୍ରେସ ମ୍ୟାନେଜ ହେଇଗଲା ବୋଲି ଆପଣ ଜିତିଗଲେ ଏବଂ ଅର୍ଥବଳ ବାହୁବଳ ଏକଥା ବି କହୁଥିଲେ ସଞ୍ଜୟ ବାବୁ।
ଦେଖନ୍ତୁ, ପ୍ରଥମତଃ ମୁଁ ପିପିଲି ଡେଲାଙ୍ଗବାସୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ସେମାନେ ଆମ ସପକ୍ଷରେ ଜନାଦେଶ ଦେଇଛନ୍ତି।
ଏବଂ ଏଇ ଯେଉଁ ଜନାଦେଶ ଆସିଛି, ଏଇ ଯେଉଁ ବିଜୟ, ଏଟାକୁ ମୁଁ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ହିସାବରେ ବିଜୁ ଜନତା ଦଳ ଗ୍ରହଣ କରୁଛି। ଆଗାମୀ ଦିନରେ ଗୁରୁ ଦାୟିତ୍ୱ ଶ୍ରୀ ରୁଦ୍ରପ୍ରସାଦ ମହାରଥୀଙ୍କ ଉପରେ ରହିଛି ଏବଂ ତାକୁ ସେ ସୁଚାରୁ ରୂପେ ତୁଲେଇବେ ଏବଂ ପିପିଲି ଡେଲାଙ୍ଗବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରିବେ ବୋଲି ମୁଁ ଆଶା କରୁଛି।
ହୁଁ
କାହିଁକିନା ଜଣେ ଯୁବକ, ଉଚ୍ଚଶିକ୍ଷିତ ଯୁବକ ଏବଂ ଗୋଟେ ରାଜନୀତିକ ପରିବାରରୁ ଯେହେତୁ ଆସିଛନ୍ତି, ସେ ରାଜନୀତି ବିଷୟରେ ଉଣା ଅଧିକେ ତାଙ୍କର ଜ୍ଞାନ ଅଛି, ସେ ସେଇ ପରିବେଶ ଭିତରେ ସେ ବଢ଼ିଛନ୍ତି।
ହୁଁ
ତ ନିଶ୍ଚିତ ଭାବରେ ବହୁତ ମୋର ଆଶା ଯେ ସେ ବହୁତ ଜଲ୍ଦି ପିକଅପ୍ ଧରିବେ ଏବଂ ତାଙ୍କର କାର୍ଯ୍ୟଧାରା ଆରମ୍ଭ କରିବେ।
ହୁଁ
ଏବଂ ଏଇ ଯେଉଁ ନିର୍ବାଚନ ହେଇଛି, ନିର୍ବାଚନରେ ମୁଁ କେବେ ବି ପୋଷ୍ଟମର୍ଟମ ଭଳିଆ ଶବ୍ଦ ବ୍ୟବହାର କରିବାଟାକୁ ମୁଁ ଉଚିତ ମଣୁନାହିଁ, କାହିଁକି ଏଇଟା ସବୁଠୁ ବଡ଼ ନ୍ୟାୟାଧୀଶ ଯେଉଁ ଜନତା ଜନାର୍ଦ୍ଦନଙ୍କର ଆଦେଶ, ସେଇଟାକୁ ଆମେ ସବୁବେଳେ ବିନମ୍ରତା ସହିତ ଗ୍ରହଣ କରିବାର ଅଛି, ସେ ବିଜୟ ହେଉ କିମ୍ବା ପରାଜୟ ହେଉ।
ଓକେ। ହୁଁ ହୁଁ ହୁଁ
ବାଇ ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳ ବିଗତ ଦିନରେ ପରାଜୟ ବରଣ କରିଛି ଏବଂ ତାକୁ ଅତି ସହୃଦୟତାର ସହିତ, ଅତି ବିନମ୍ରତାର ସହିତ ଆମେ ଗ୍ରହଣ କରିଛୁ।
ହୁଁ
ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏହାକୁ ସହଜରେ ଗ୍ରହଣ କାହିଁକି କରିପାରୁନାହିଁ ଏବଂ କଂଗ୍ରେସ ମୁଣ୍ଡରେ ଦୋଷ ଲଦିଦେଲେ ଯେ ତାଙ୍କର ସଂଗଠନ ସୁଦୃଢ଼ ହୋଇଯିବ, ସେଟାକୁ କାହିଁ ମୁଁ ଠିକ୍ ଭାବରେ ଦେଖିପାରୁନାହିଁ।
ହୁଁ ହୁଁ
ଏଠି ଯେଉଁ କାମ ସେମାନେ କରିବା କଥା, ଯେଉଁ ଲୋକଙ୍କର ହୃଦୟ ଜିତିବା ପାଇଁ ଯେଉଁ ପ୍ରକାରର ପ୍ରୟାସ କରିବା କଥା, ସେଇ ଦିଗରେ ସେମାନେ ଯେତିକି କାମ କରିବା କଥା ସେତିକି କାମ କରିନାହାନ୍ତି ବୋଲିକରି ତ ଏଇ ଜନାଦେଶ ଏଇଭଳିଆ ଆସିଛି।
ସେମାନେ କହୁଛନ୍ତି ଆମେ ଅଧିକ ଭୋଟ ପାଇଛୁ, ଭୋଟ ପରସେଣ୍ଟେଜ ବଢ଼ିଛି, ସତର୍କ ଘଣ୍ଟି ବିଜୁ ଜନତା ଦଳ ପାଇଁ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଶୁଣନ୍ତୁ, ମୁଁ ସେଇ କଥା କହୁଛି, ମୋତେ ଟିକେ ସମୟ ଦିଅନ୍ତୁ।
ସାର୍।
ମୁଁ ସେଇ କଥା କହୁଛି ଯେ 2019 ମସିହାରେ ଯେତେବେଳେ ଆଶ୍ରିତ ପଟ୍ଟନାୟକ ଆସିକରି ଲଢ଼ିଲେ ଇଲେକ୍ସନ୍, ସେଇ ସମୟରେ ଯେତେବେଳେ ସେ ଜଣେ କଂଗ୍ରେସରୁ ଆସିଥିବା ନେତା, କଂଗ୍ରେସରେ ତାଙ୍କର ଅୟାମାରମ୍ଭ ହୋଇଥିଲା, ସେଇଠୁ ସେ ବାହାରିଥିଲେ ନେତା ହିସାବରେ ଏବଂ ଆସିକରି ବିଜେପିରେ ଯୋଗଦାନ କରିଥିଲେ।
ହୁଁ ହୁଁ
ସେଇ ସମୟରେ ଯେତେବେଳେ ଇଏ କଂଗ୍ରେସର ପ୍ରାର୍ଥୀ ୱିଡ୍ର କରିଗଲେ, ଇଲେକ୍ସନ୍ ଲଢ଼ିଲେ ନାହିଁ, ଏବଂ ସେଇ ସମୟର ଇଲେକ୍ସନର କାଉଣ୍ଟିଂଟାକୁ ଆପଣ ଯୋଡ଼ି ଦିଅନ୍ତୁ, ସମାନ ସେଇ 72,000କୁ ଆସୁଛି।
ହୁଁ ହୁଁ ହୁଁ
ତାଙ୍କର 49,000, ତାଙ୍କର 18,000, ଏଇ ଯେଉଁ ଭୋଟ ଏବଂ ତାଙ୍କର ସ୍ୱାଧୀନ ଇଲେକ୍ସନ ଲଢ଼ିଲା ବେଳର ଯେଉଁ ଭୋଟ, ଏସବୁକୁ ଯେତେବେଳେ ଆପଣ ମିଶାଇବେ ତ ଆପଣ କେବେ ବି କହିପାରିବେନି ଯେ କେଉଁ ଭୋଟ କାହାକୁ ଗଲା।
ହୁଁ ହୁଁ
ଏଇଟା ହେଉଛି ଜନତାଙ୍କର ଆଦେଶ, ଜନାଦେଶ।
ହୁଁ ହୁଁ
ତ ଏଇଟା କେଉଁ ନେତା କହିଦେଲେ କେଉଁ ଭୋଟ କେଉଁ ପଟକୁ ପଳେଇଯାଏ, ଏଇ ପ୍ରକାର ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା।
ହୁଁ
ଲୋକ ନିଜେ ମନ ବନେଇଛନ୍ତି ଯେ ଏଥର ଦେଖିଛନ୍ତି ସେମାନେ କଂଗ୍ରେସ ଦଳର ସ୍ଥିତି ଭଲ ନାହିଁ, ସେମାନେ ଆମର କୌଣସି କାମରେ ଲାଗିପାରିବେ ନାହିଁ, ସେଥିପାଇଁ ହୁଏତ ଭୋଟ ତାଙ୍କର ଅନ୍ୟ ରାଜନୈତିକ ଦଳ ବିଜେପି ପାଖକୁ ବି ଯାଇଥିବ, ବିଜେଡ଼ି ପାଖକୁ ବି ଆସିଥିବ।
ନାଇଁ, ଯୋଉ ଭୋଟ କିଣା ହେବାର ଯୋଉ କଥା, ଭୋଟ କିଣା ହେବାର ଯୋଉ କଥା କୁହାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ।
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ରାଜନୈତିକ ଦଳ ଯେତେବେଳେ ହାରିଯାଏ, ସେତେବେଳେ ସରକାରୀ ଦଳ, ସରକାରୀ କଳ, ଭୋଟ କିଣା ହେଲା, ଏଇସବୁ ଲାଞ୍ଛନ ଲଗାଯାଏ।
ହୁଁ
ଅବିନାଶ ବାବୁ, ଆମେ କେବେ ବି କହିନାହୁଁ, କେବେ ବି କହିନାହୁଁ ଯେ ଭୋଟ କିଣା ବିକା ହେଇଛି, ବିଲକୁଲ ଏ ଶବ୍ଦ ବ୍ୟବହାର କରିନୁ ଆମେ।
ଏଇଟା ଗ୍ରହଣୀୟ ନୁହଁ। କାଲି ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି କିମ୍ବା କଂଗ୍ରେସ ଦଳର ଶାସନ ଅଛି, ସେଇଠି ଯେତେବେଳେ ନିର୍ବାଚନ ହେବ, ସେମାନେ କ'ଣ ସେଇ ଭୋଟ କିଣିକିରି ଜିତିବେ କି ଭୋଟ କିଣିକିରି
ଓକେ, ଠିକ ଅଛି।
ସଞ୍ଜୟ ବାବୁ, ଆପଣଙ୍କ ଜାଣିବାର୍ଥ କହିଦେଉଛି, ଅବିନାଶ ବାବୁ ବି ମୁଁ ଆପଣଙ୍କ ଜାଣିବାର୍ଥ କହିଦେଉଛି, ଆମେ କୌଣସି ଜାଗାରେ କହିନାହୁଁ ଯେ ଭୋଟର କିଣାବିକା ହୁଅନ୍ତି।
ଜିତିଛନ୍ତି?
ଆମେ ଆପଣ କୌଣସି ଗୋଟେ ବି କ୍ଲିପ୍ କି ଭୋଟ କିଣାବିକା ଆମେ କହିନୁ।
ନା ନା, ଭୋଟର କିଣା ବିକା କହୁନି, ଭୋଟ କିଣା ବିକା କଥା ପଡ଼ିଛି।
ଆମେ କହିଛୁ ଯେ ଜନାଦେଶ ନୁହେଁ, ଅର୍ଥାଦେଶ। ଆପଣ ସେଥିରୁ ଯାହା ବୁଝିବେ।
ତାର ଅର୍ଥ କ'ଣ?
ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ଆମେ ବିଜୁ ଜନତା ଦଳ ସହିତ ଲଢୁନଥିଲୁ, ଆମେ ସରକାରଙ୍କ ସହିତ ଲଢୁଥିଲୁ।
ଓକେ, ଠିକ ଅଛି। ତାର ଅର୍ଥ ଶ୍ରୀଯୁକ୍ତ ଲଳିତ
ବିରୋଧୀ ଦଳ ହିସାବରେ ଆମେ ସରକାରଙ୍କ ସହିତ ଲଢୁଥିଲୁ
ଲୋକ ଅର୍ଥ
ମିଶ୍ର ଆପଣ ବୁଝାନ୍ତୁ।
ବିଲକୁଲ।
ବୁଝୁଛନ୍ତି, ଲୋକ ଅର୍ଥ ବୁଝିପାରୁଛନ୍ତି।
ଆଉ ବିଲକୁଲ ବି ଜନମତ ଆମେ କହୁନାହୁଁ, ଅର୍ଥମତ କହୁଛୁ।
ଶ୍ରୀଯୁକ୍ତ ଲଳିତ ମିଶ୍ର, ଏମିତି ବୁଲେଇଲେ କାନ, ସେମିତି ବୁଲେଇଲେ କାନ। ଆପଣ କ'ଣ ବାର୍ତ୍ତା ଦେଖୁଛନ୍ତି ପିପିଲିରୁ?
ନାଇଁ, ଏଠି ପାଠ କ'ଣ ରହିଲା ସେଇଟା ଇମ୍ପୋର୍ଟାଣ୍ଟ। ଆମେ ଆନାଲିସିସ୍ ଲିଷ୍ଟ ହିସାବରେ କିଏ କ'ଣ ଦଳ କହିଲା ଆମେ ସେଠି ଯିବା ନାହିଁ।
ଓକେ। ହୁଁ
ପ୍ରଥମ ଫ୍ୟାକ୍ଟର ଏଇଟା ହେଉଛି ବାଇ ଇଲେକ୍ସନ୍।
ହୁଁ
ବାଇ ଇଲେକ୍ସନ୍ ଗୋଟେ କଣ୍ଟିନ୍ୟୁସନ୍। ସେଠି ଦେଖିଲେ ସେଠି ତୃଣମୂଳ କଂଗ୍ରେସ ଜିତିଗଲେ ମମତା ବାନାର୍ଜୀ ତାଙ୍କ ଟ୍ରାଡିସନାଲ୍ ସିଟ୍ରୁ, ଏଠି ସେ ଜିତୁଛନ୍ତି ମହାରଥୀଙ୍କର ପୁଅ ରୁଦ୍ର ମହାରଥୀ ଜିତିଲେ।
ହୁଁ
ଏଠି ବାଇ ଇଲେକ୍ସନ୍ ସରକାର ଦଳ ଫେଭରରେ ଯିବା କଥା, ନର୍ମାଲି ଯିବ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା, ଯେଉଁ 2019ରେ ଯେଉଁ ଆମେ ଟିନା ଫ୍ୟାକ୍ଟର ସକାଳୁ କହୁଥିଲୁ, ନବୀନ ବାବୁଙ୍କର କିଛି ବିକଳ୍ପ ନାହିଁ, there is no alternative.
ହୁଁ
Tina factor କଥାବାର୍ତ୍ତା ହେଉଛି, ସେଥିଲାଗି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପୋଜିସନ୍ ରହୁଛି ରାଜ୍ୟରେ, ସେଥିଲାଗି ସେ 112 ସିଟ୍ 113 ସିଟ୍ ନେଇକି ପଳେଇ ଆସୁଛନ୍ତି।
ହୁଁ ହୁଁ ହୁଁ
ସେଇଟା ଏବେ କଣ୍ଟିନ୍ୟୁସନ୍ କରୁଛି, କିଛି ତ ବେଶୀ ହେଇନି, ବର୍ଷେ ଖଣ୍ଡେ ଯାଇଛି। ସେ ଫ୍ୟାକ୍ଟରଟା କୋଭିଡ଼ ଗଲା, କୋଭିଡ଼ରେ କିଛି ଡ୍ରପ୍ କରିନି, ସେ ଫ୍ୟାକ୍ଟର ଏବେ ବି କଣ୍ଟିନ୍ୟୁ କରୁଛି।
ହୁଁ ହୁଁ
ବିଜେପି କି କଂଗ୍ରେସ ଗୋଟେ ବିକଳ୍ପ ତାକୁ ଦେଇପାରୁନି। ଏଇଟା ହେଲା ଷ୍ଟେଟ୍ ଫ୍ୟାକ୍ଟର।
ହୁଁ ହୁଁ
ଯଦି ଆପଣ ଲୋକାଲ୍ ଫ୍ୟାକ୍ଟରକୁ ଦେଖିବେ, ମୁଁ ଯେହେତୁ ପୁରୀ ଜିଲ୍ଲା ଲୋକ ବି, ପୁରୀ ଜିଲ୍ଲାରେ ଇଏ ଗୋଟେ ନୂଆ ଟ୍ରେଣ୍ଡ ଗୋଟେ ଆରମ୍ଭ ହେଲା, ସବୁ ତ ଯୁବବର୍ଗ ଏମାନେ ସବୁ।
ହୁଁ
ପୁରୀ ଜିଲ୍ଲାରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଇଏ ୟଙ୍ଗେଷ୍ଟ ବିଧାୟକ ହେଲେ ବର୍ତ୍ତମାନ ରୁଦ୍ର ମହାରଥୀ, ଏବଂ ପୁରୀ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀରେ ସେ ବି ୟଙ୍ଗେଷ୍ଟ ହେଲେ।
ହୁଁ ହୁଁ
ଇଏ ଯେଉଁ ପ୍ରକାର ସେ ଯେଉଁ ପ୍ରତି ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ଅଲଗା। ଆମ ପୁରୀ ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ ଭାରି ମାନେ ଆପଣ ଲାଗିବ ଇଏ ଜିତିବ ନହେଲେ ସିଏ ଜିତିବ।
ହୁଁ
ଯେ ଆଗରୁ ସେଇଟା ଥିଲା ବ୍ରହ୍ମଗିରି ଆଉ ଏଇଟା ପିପିଲି, ଆପଣ ସବୁବେଳେ ଲାଗିବ ଦୁଇଟା ଜିତିଯିବେ କି, ଦୁଇଟା ଜିତିଯିବେ କି।
ହୁଁ ହୁଁ
ସେଇଟା କିନ୍ତୁ ଯେଉଁମାନେ ବହୁତ ସକାଳୁ ଗୋଟେ ଲୋକ କନଫ୍ୟୁଜ୍ ହେଉଥିଲେ, କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ସେମିତି ଓଜନିଆ ନିର୍ବାଚନ ମଣ୍ଡଳୀ ଗୁଡ଼ାକ। ପୁରୀରେ ଯଦି ଆପଣ ଦେଖିବେ, ଚାରି ରଥୀ ଥିଲେ ସେଠି। ଗୋଟେ ପୁରୀର ଉମାରଥ ଥିଲେ କଂଗ୍ରେସର, ସେଠି ଲୁଲୁବାବୁ ଥିଲେ ବ୍ରହ୍ମଗିରି, ପ୍ରସାଦ ବାବୁ ଥିଲେ ସତ୍ୟବାଦୀ ଏବଂ ପିପିଲିରେ ଥିଲେ କେଦାର ବାବୁ। ଏ ଯେଉଁ ଚାରି ରଥୀ ଥିଲେ, ଏମାନେ ଭୋଟଟାକୁ, ଅପୋଜିସନ୍ ଭୋଟଟାକୁ ଧରି ରଖୁଥିଲେ। 2019ରେ ଏମାନେ ସେଠି ଲୁଲୁବାବୁ ତ ଦେହାନ୍ତ ହେଇଗଲା, ତାଙ୍କ ପିଲା ତାଙ୍କ ଭାଇ ଚାଲିଗଲେ ବିଜେପି କି, ଉମାବାବୁ ପଳେଇଲେ ଆଠଗଡ଼, ତେଣୁ ପୁରୀ ଭ୍ୟାକେଣ୍ଟ ହେଇଗଲା। ଇଏ ଠିଆ ହେଲେନି, କେଦାର ବାବୁ ଠିଆ ହେଲେନି ପିପିଲିରେ, ସେ ଗଲା, ପ୍ରସାଦ ବାବୁ ଦୁର୍ବଳ ହେଇଗଲେ। ଇଏ ଚାରିଟାକୁ ଫଲ୍ କରିଗଲା। ଯେମିତି ଫଲ୍ କରିଗଲା କଂଗ୍ରେସ, ଅପୋଜିସନ୍ ସ୍ପେସ୍ ଯେଉଁଠି ବାହାରିଲା ସେଠିକି ବିଜେପି ସ୍ପେସ୍ଟା ଫିଲ୍ଅପ୍ କରିଦେଲା। ଯାହାଫଳରେ ଆପଣ ଦେଖିଲେ ବ୍ରହ୍ମଗିରିରେ ଏବଂ ପୁରୀରେ ଦୁଇଟା ବିଜେପି କ୍ୟାଣ୍ଡିଡେଟ୍ ଜିତିଗଲେ। ଏ ଯେଉଁ ଦୁଇଟା ବିଜେପି କ୍ୟାଣ୍ଡିଡେଟ୍ ଜିତିଗଲେ, ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିଲା ଯେ ଏଠି ଆମେ ଜିତିବା, କେଉଁଠି ପିପିଲିରେ ମଧ୍ୟ ବାଇ ଇଲେକ୍ସନରେ ଆମେ ଜିତିବା, ବିଜେପିର ଗୋଟେ ଏକ୍ସପେକ୍ଟେସନ୍ ରହିଲା। ଏବଂ ତା ପୂର୍ବରୁ ନୂଆ ଶାସନ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ଜିତିଥିଲା, ତେଣୁ ବିଜେପି ଭାବୁଥିଲା ଆମେ ଜିତିବା ବୋଲି। କିନ୍ତୁ ଗୋଟେ ଏଠି ପ୍ରୋବ୍ଲେମ୍ ହେଉଛି କ'ଣ, ଯେଉଁ ସୁଇଙ୍ଗଟା ଥିଲା ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ 2019ରେ, ସେ ସୁଇଙ୍ଗଟା ଏବେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ବିଧାନ ଲୋକସଭାରେ ଯେ ନାଇଁ, ଆଉ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଲେ ଓଡ଼ିଶାରେ, ଆମକୁ ଦେଲେ କେନ୍ଦ୍ର ପାଇଁ। ତେଣୁ ଏଇ ଯେଉଁ ଟ୍ରେଣ୍ଡଟା, ସେ ଟ୍ରେଣ୍ଡଟା ସେଠି କଣ୍ଟିନ୍ୟୁ କଲା, ତେଣୁ ଦ୍ୱିତୀୟ ସ୍ଥାନରେ ରହିଲେ। ମୋତେ ଲାଗୁଛି ଏଇ ଯେଉଁ ଦ୍ୱିତୀୟ ସ୍ଥାନରେ ରହିଲେ, ବର୍ତ୍ତମାନ ଯେମିତି ଆଗରୁ କେଦାର ବାବୁ ଏବଂ ମହାରଥୀ ବାବୁଙ୍କର ଗୋଟେ ଯୁଗଳବନ୍ଦୀ ହେଇକରି ଇଲେକ୍ସନ ଲଢ଼ୁଥିଲେ, ଏବେ ସେଇ ପୋଜିସନରେ ଆସିବ। ଆଶିଷ ବାବୁ ତ ଯେହେତୁ 20,000 ଭିତରେ ରଖିଛନ୍ତି, ସେ ନେକ୍ସଟ ପୁଣି 2024ରେ କ୍ୟାଣ୍ଡିଡେଟ୍ ହେବେ।
ନାଇଁ, ମୋର ସାର୍ କହିବା କଥା ଯେ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଅଭିଯୋଗଟି କରୁଛି ଯେ କଂଗ୍ରେସ ଭୋଟ ପଳେଇଲା ବିଜୁ ଜନତା ଦଳକୁ, ପ୍ରକୃତରେ ଏ ଭୋଟଟି ପ୍ରକୃତରେ କଂଗ୍ରେସର ଭୋଟଟି ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏତେ ଅଧିକ ଭୋଟ ପାଉଛି, ନା ଅପୋଜିସନର ଯୋଉ ଭୋଟ ଗୁଡ଼ିକ ତାଙ୍କ ପାଖରେ ଯାଇଛି ସେଇଥିପାଇଁ ସେମାନେ ଭୋଟ ପାଉଛନ୍ତି?
ନାଇଁ, ଭାରତୀୟ ଜନତା ପାର୍ଟି ପାଖକୁ କିଛି ଭୋଟ ଯାଇଛି, ବିଜେଡ଼ି ପାଖକୁ ମଧ୍ୟ କିଛି ଭୋଟ ଯାଇଛି। ଯେମିତି ସେଠି କାବୁ ବାବୁ ମରିଗଲେ, ସେଠି ତାଙ୍କ ଦେହାନ୍ତ ହେଇଗଲା ଡେଲାଙ୍ଗ ସାଇଡ଼ରେ, ଡେଲାଙ୍ଗ ସାଇଡ଼ ଭୋଟ ଗୁଡ଼ା କୁଆଡ଼େ ଗଲା? ଡିଭିଜନ ହେଲା।
ଓକେ।
ଆମେ ଯେଉଁ ଭାବୁଛେ ଟ୍ରାଡ଼ିସନାଲ୍ ଖାଲି ସକାଳେ କି ଜଣେ କହୁଥିଲେ ଖାଲି ମାଇନରିଟି ଭୋଟ ପଳେଇଲା, ସେମିତି ଭାବୁଛି ମାଇନରିଟି ଭୋଟ ବି ଯଦି ମ୍ୟୁନିସିପାଲିଟି ଇଲେକ୍ସନ୍ ରେଜଲ୍ଟ ଦେଖିବେ, କେବଳ ପିପିଲି ଏନ୍ଏସିର ଭୋଟ ମାଇନରିଟି ଭୋଟ ଯଦି ବ୍ୟବଧାନ ହେବ ତ 9,000 ଭୋଟ ହେଇଯିବ।
ହୁଁ
ତେଣୁ ସେ ଭୋଟ ବି ଡିଭିଜନ ହେଉଛି, ବିଜେଡ଼ି କି ଯାଉଛି, ବିଜେପି କି ଯାଉଛି। ଏବଂ ଆଶିଷ ବାବୁ ଯେହେତୁ କଂଗ୍ରେସରେ ଥିଲେ, ଜଣେ ବ୍ଲକ ଚେୟାରମ୍ୟାନ୍ ଥିଲେ କାର ଏଠୁ ପିପିଲି ବ୍ଲକର, ତା ସେ ଜଣେ ପପୁଲାର ଲିଡର ଥିଲେ।
ହୁଁ ହୁଁ ହୁଁ
ଏବେ ବି ସେ ଜଣେ ପପୁଲାର ଲିଡର, ବ୍ୟବହାର ବହୁତ ଭଲ।
ଓକେ,
ଆମେ ତାଙ୍କୁ ଦେଖିଛୁ ପୁରୀ ଜିଲ୍ଲା ନେତା ହିସାବରେ, ୟଙ୍ଗ ଲୋକ।
ଠିକ ଅଛି। ସେ ଫର୍ମାଟରୁ ସେ ଭୋଟ ପାଇଛନ୍ତି।
ଖାଲି ଟଙ୍କାରେ ଭୋଟ ସେମିତି ହବନି।
ଓକେ, ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବାର୍ତ୍ତା ପ୍ରକୃତରେ କ'ଣ ଯାଉଛି ଆଗାମୀ ସମୟରେ ଆପଣ ଦେଖୁଛନ୍ତି, ଯୋଉ ଆଗାମୀ ସମୟରେ ପଞ୍ଚାୟତ ହବ, ପୌର ହବ, ଆପଣଙ୍କର 2024 ପରବର୍ତ୍ତୀ ସମୟରେ ଆସିବ, କ'ଣ ବାର୍ତ୍ତା ଯିବ ଏ ଇଲେକ୍ସନରୁ, କିଛି ଯିବ କି?
ଅବିନାଶ ବାବୁ, ଆପଣ କୁହନ୍ତୁ ଆମେ କ'ଣ ହରେଇଲୁ?
ହୁଁ
ମୋତେ ଗୋଟେ ଛୋଟିଆ ଏଇ ଯେଉଁ ତମାମ କଥାକୁ ନେଇକି ସମସ୍ତେ ଫପଡ଼ା ଫପଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟି ସେଠି କ'ଣ ହରେଇଲା?
ହୁଁ
ଆମେ ତ ଓଲଟା 3325 ଖଣ୍ଡ ଭୋଟ ଏକ୍ସଟ୍ରା ପାଇଲୁ, ଆମେ ତ କିଛି ହରେଇନୁ।
ହରେଇଲେ ଆପଣ। ହୁଁ
ଆଉ ମୁଁ ବାରମ୍ବାର କହୁଛି, ସେ ସିଟ୍ଟି କ'ଣ ଆମର ଥିଲା କି ଆମେ ହରେଇ ଯିବାର ଭୟ ଅଛି?
ହୁଁ
କିନ୍ତୁ ଆମେ କହିଛୁ ଯେ ଲୋକଙ୍କର ମାନେ ଆସ୍ଥା ପ୍ରକଟ କରିଛନ୍ତି ଲୋକ ଆମ ଉପରେ ଏବଂ ଆମେ ନିଶ୍ଚିତ ଆଗକୁ ବଢ଼ିବୁ ଆଉ ବଢ଼ିଛୁ।
ହୁଁ କିନ୍ତୁ ମ୍ୟାଡ଼ାମ, ଆପଣ କଂଗ୍ରେସର ରୋଡମ୍ୟାପ୍ କ'ଣ ପ୍ରକୃତରେ? ପଞ୍ଜାବରେ ଗଣ୍ଡଗୋଳ, ଛତିଶଗଡ଼ରେ ଗଣ୍ଡଗୋଳ, ରାଜସ୍ଥାନରେ ଗଣ୍ଡଗୋଳ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଆଜି ନିର୍ବାଚନ ଡିକ୍ଲାର ହଉ ହଉ ନ ହଉ ରେଜଲ୍ଟ ଦେଖାଯାଉଛି ପିସି ସଭାପତିଙ୍କୁ ବିରୋଧ। କ'ଣ କରିବ କଂଗ୍ରେସ ଆଗାମୀ ସମୟରେ?
ନାଇଁ, କଂଗ୍ରେସ ପ୍ରତି ଏଇ ନିର୍ବାଚନ ଯାହା ଘଟିଛି ଆମେ ଜନାଦେଶକୁ ସମ୍ମାନ ଜଣାଉଛୁ ଏବଂ ମୁଣ୍ଡପାତି ମଧ୍ୟ ନେଉଛୁ କି ଯାହା ବି ଜନତା ଆମକୁ ଆଶୀର୍ବାଦ କରିଛନ୍ତି, ଯେଉଁ 4200 ଭାଇମାନେ ଭଉଣୀମାନେ ମା ମାଉସୀମାନେ ଆମକୁ ସପୋର୍ଟ ଦେଇଛନ୍ତି, ସେମାନଙ୍କ ପାଖରେ ଋଣୀ ଏବଂ ପିପିଲିର ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ତାଙ୍କର ଯେଉଁ ଲଢ଼େଇ ଅଛି ଆଗାମୀ ଦିନରେ ବିରୋଧୀ ଭାବରେ ଆମେ ନିଶ୍ଚିନ୍ତ ଲଢ଼ିବୁ।
ହୁଁ ହୁଁ
ଏବଂ କଂଗ୍ରେସ ଯାହା ତାର ଭୋଟ ସେୟାର କମିଛି, କ'ଣ ପାଇଁ କମିଛି, କେଉଁ ପଞ୍ଚାୟତରୁ କେତେ ଭୋଟ କମିଛି, କ'ଣ ପାଇଁ, ଏହା ଗୋଟେ ତର୍ଜମା ହେବାଟା ନିହାତି ଆବଶ୍ୟକ ଏବଂ ତର୍ଜମା ମଧ୍ୟ ହେବ ଏବଂ ସମୀକ୍ଷା ମଧ୍ୟ ହେବ। କଂଗ୍ରେସ ତାର ପିପିଲିର ଯେଉଁ ପୂର୍ବ ଗଡ଼ ଥିଲା, ଯାହା ପୂର୍ବରୁ ଆମେ ଭୋଟ ପାଉଥିଲୁ 50,000 60,000 ଭୋଟ ପାଉଥିଲୁ, ନିଶ୍ଚିତ ଭାବେ ତାକୁ ଆମେ ତର୍ଜମା କରିବୁ। କେମିତି ଆମର ପୁରୁଣା ଭୋଟର ଭାଇମାନେ, ଯେଉଁମାନେ କର୍ମୀମାନେ ଆମ ପାଖରୁ ମୁହଁ ଫେରାଇ ନେଇଛନ୍ତି, ଯେଉଁମାନେ ସୁପ୍ତ ଭାବେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଆଗକୁ ଆଣିବୁ ତାର ମଧ୍ୟ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଲଳିତ ସାର୍, ଆପଣଙ୍କ ପ୍ରତିକ୍ରିୟା ନେବି ଯେ ବାର୍ତ୍ତାଟି ସ୍ପଷ୍ଟ ଭାବରେ କ'ଣ ଯିବ ଆଗାମୀ ନିର୍ବାଚନ ଉପରେ, ଇମ୍ପାକ୍ଟ କ'ଣ ରହିବ?
ନା, ମୁଁ ଖାଲି ତା ପୂର୍ବରୁ ଗୋଟେ ମିନିଟ୍ କହୁଛି। ଏ ଯେଉଁ ଆମେ ଗୋଟେ ଲାର୍ଜର ପିକ୍ଚର ଆଉ ଟିକେ ତଳକୁ ଯିବା, ଜିଲ୍ଲା ସ୍ତରକୁ ଗଲେ ଆଉ ଟିକେ ତଳକୁ ଯିବା।
ସାର୍, ଟିକେ ଖାଲି କମ ସମୟ ଅଛି, ଯେହେତୁ ଚାରି ଜଣଙ୍କୁ ମୁଁ ଡାକିଛି ଅଧଘଣ୍ଟେ ଭିତରେ, ମୋତେ ସମୟ ଟିକେ କମ।
ମୁଁ ଖାଲି ଗୋଟେ କହିଦିଏ, ଯେମିତି ଏ ଯେଉଁ ମେଜର ଜିନିଷ ହେଉଛି ବୁଥ୍ ମ୍ୟାନେଜ। ଦେଖନ୍ତୁ, ସେଠି ରେଙ୍ଗଲ ବୋଲି ଗୋଟେ ବୁଥ୍ ଅଛି, ସେଠି 438, 439 ପାଇଥିଲା ବିଜେଡ଼ି 2019ରେ, ସେଠି ବିଜେପି ପାଇଥିଲା 387 2019ରେ।
ହୁଁ ହୁଁ ହୁଁ
କିନ୍ତୁ ରେଙ୍ଗଲ 2ରେ ଆଉ ଗୋଟେ ବୁଥ୍ ଅଛି, 282 ପାଇଥିଲା ବିଜେପି, ଅଧିକା ପାଇଥିଲା, ବିଜେଡ଼ି 269 କମିଯାଇଥିଲା।
ହୁଁ
ଏଇ ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜ, ମାନେ କନଷ୍ଟିଟ୍ୟୁଏନ୍ସି ଏଇ ଯେଉଁ ବୁଥ୍ ଲେଭେଲରେ ଯେଉଁ ମ୍ୟାନେଜମେଣ୍ଟ ଅଛି, ଏଇଟା ବିଜେପି କରିପାରିଲେ ଯୋଉଠି କରିଛନ୍ତି ତାଙ୍କର ରିକୁ ବାବୁ, ସେଠି ଅଧିକା ଭୋଟ ପାଉଛନ୍ତି। ବିଜେଡି ବୁଥ୍ ମ୍ୟାନେଜମେଣ୍ଟରେ ବିଜେଡି ହାଇଏଷ୍ଟ ରହୁଛି, ଲିଡ୍ କରୁଛି। ବୁଥ୍ ମ୍ୟାନେଜମେଣ୍ଟ 348 ବୁଥ୍, ଆପଣ ଦେଖିବେ କାଲି ରେଜଲ୍ଟ ଆସିବ, ବୁଥ୍ ମ୍ୟାନେଜମେଣ୍ଟ ବଢ଼ିଆ ସେମାନେ କରିବେ। Booth management is very strong ବିଜେଡ଼ିର। ସେଇଟା ଅନ୍ୟମାନେ କଲେ ଭଲ ହେବ। ସେଇଟା ପୁରୀରେ ସେ କରିପାରିଥିଲେ, ତାଙ୍କର ଯେଉଁ ପୁରୀ କ୍ୟାଣ୍ଡିଡେଟ୍ କି ବ୍ରହ୍ମଗିରି କ୍ୟାଣ୍ଡିଡେଟ୍ ବିଜେପିର 2 ଜଣ କରିପାରିଥିଲେ, ଆମେ ନିଜେ ଜାଣିଛୁ ସେ ସ୍ତରରେ। ଆପଣ ଯେଉଁଟା କଲେ ଯେଉଁ ଇମ୍ପାକ୍ଟ ପଡ଼ିବ, ନିଶ୍ଚିତ ଭାବେ ଏଇଟା ପଜିଟିଭ ଇମ୍ପାକ୍ଟ ପଡ଼ିବ। ବୁଥ କମିଟି ସବୁ ଦଳ ବୁଥ
ନାଇଁ, ଠିକ ଅଛି, ଓକେ, ଠିକ ଅଛି।
ନିର୍ଣ୍ଣାୟକ ଭୂମିକା ନିଅନ୍ତୁ,
ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
କମିଟି କରିବେ।
ସାଲିସ ବିହୀନ ନିର୍ଣ୍ଣାୟକ ଲଢ଼େଇ ଲଢ଼ନ୍ତୁ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସୋନାଲି ମ୍ୟାଡାମ, ନଳିନୀକାନ୍ତ ବାବୁ ଏବଂ ଲଳିତ ମିଶ୍ର ଥିଲେ ଆମ ସହିତ। ବୋଧହୁଏ ଆମେ ଏ କଥା କହିବା ନାହିଁ ଯେ ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଯେଉଁ କଥା କହୁଥିଲେ, ବୁଥ ମ୍ୟାନେଜମେଣ୍ଟର ଅର୍ଥ ଯେ ବୁଥକୁ ମ୍ୟାନେଜ କରିବା ସାଂଗଠନିକ ସ୍ତରରେ, ପରିଚାଳନା ସ୍ତରରେ, ବୋଧହୁଏ ଏ କଥାକୁ ସେ କହିବା ପାଇଁ ଚାହୁଁଥିଲେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଆଗାମୀ ସମୟରେ ନିର୍ବାଚନ ଆସିବ, ଆଲୋଚନା ଜାରି ରହିବ, କିଏ କେତେ ଜିଣିଲା, କିଏ କେତେ ହାରିଲା ଏବଂ ଭୋଟର ପ୍ରଭାବ କ'ଣ ରହୁଛି, ଭୋଟ ପ୍ରତିଶତର ପ୍ରଭାବ କ'ଣ ରହୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଆଶାବାଦୀ, ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ଆଗାମୀ ଭବିଷ୍ୟତରେ ଭଲ କରିବ ବୋଲି ଆଶାବାଦୀ। ବିଜୁ ଜନତା ଦଳ ମଧ୍ୟ ରେସ୍ରେ ଯେତେବେଳେ ପ୍ରଥମ ସ୍ଥାନରେ ରହିବା ପାଇଁ ଚାହୁଁଛି, ତାକୁ ବି ବହୁତ କସରତ କରିବାକୁ ପଡ଼ିବ, ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଏଠି ଆହୁରି ଅଧିକ ସୁଦୃଢ଼ ହେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।